ସୀମା ବିବାଦ ନେଇ ବସିଲା ପ୍ରଥମ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ ବସିଛି। ବୈଠକରେ ଉପବାଚସ୍ପତି, ଉପମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। ବିଜେପି, ବିଜେଡି ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। କୋଟିଆ, ପୋଲାଭରମ ଆଦି ପ୍ରସଙ୍ଗରେ ଆଲୋଚନା ହେଉଛି। ତେବେ ସୀମା ବିବାଦ ନେଇ ବସିଲା ପ୍ରଥମ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ। ବୈଠକରେ ଉପବାଚସ୍ପତି, ଉପମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। ବିଜେପି, ବିଜେଡି ବିଧାୟକ ମଧ୍ୟ ଉପସ୍ଥିତ ରହିଥିବା ସୂଚନା। କୋଟିଆ, ପୋଲାଭରମ ଆଦି ପ୍ରସଙ୍ଗରେ ଏହି ଆଲୋଚନା କରାଯାଉଥିବା ନେଇ ସୂଚନା ରହିଛି। ସୀମା ବିବାଦକୁ ନେଇ ପ୍ରଥମ ବୈଠକ ବସିଛି ଏବଂ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏ ପ୍ରଥମ ବୈଠକ। ବୈଠକରେ ଉପବାଚସ୍ପତି, ଉପମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। ବିଜେପି, ବିଜେଡି ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। କୋଟିଆ, ପୋଲାଭରମ ଆଦି ପ୍ରସଙ୍ଗରେ ଆଲୋଚନା କରାଯାଉଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏ ପ୍ରଥମ ବୈଠକ ସୀମା ବିବାଦକୁ ନେଇ ବସିଛି। ବୈଠକରେ ଉପବାଚସ୍ପତି, ଉପମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। ବିଜେପି, ବିଜେଡି ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। କୋଟିଆ, ପୋଲାଭରମ ଆଦି ପ୍ରସଙ୍ଗରେ ଆଲୋଚନା କରାଯାଉଥିବା ସୂଚନା ରହିଛି। ସୀମା ବିବାଦକୁ ନେଇ ପ୍ରଥମ ବୈଠକ ବସିଛି ଏବଂ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏ ପ୍ରଥମ ବୈଠକ। ଏ ବୈଠକରେ ଉପବାଚସ୍ପତି, ଉପମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। ବିଜେପି, ବିଜେଡି ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। କୋଟିଆ, ପୋଲାଭରମ ଆଦି ପ୍ରସଙ୍ଗରେ ଆଲୋଚନା କରାଯାଉଛି। ଏଥିରେ ସାମିଲ ହୋଇଛନ୍ତି ବିଜେପି, ବିଜେଡି ବିଧାୟକ। କୋଟିଆ, ପୋଲାଭରମ ପ୍ରସଙ୍ଗରେ ଚାଲିଛି ଆଲୋଚନା।